ଜୟ ଜଗନ୍ନାଥ, ସ୍ୱାଗତ କରୁଛି ଓଡ଼ିଆ ନ୍ୟୁଜ୍ ଗ୍ୟାଲେରୀର ଆଉ ଏକ ନୂଆ ଆଉ ଫ୍ରେଶ୍ ଭିଡ଼ିଓକୁ। ଜୟ ଜଗନ୍ନାଥ, ସ୍ୱାଗତ କରୁଛି କ୍ରିଏଟର୍ସ ୱାନ୍ର ଆଉ ଏକ ନୂଆ ଆଉ ଫ୍ରେଶ୍ ଭିଡ଼ିଓକୁ। ଗତ 10ରୁ 12 ଦିନ ହେଲା କଣ୍ଟିନ୍ୟୁଅସଲି ଆମ ଓଡ଼ିଶା ଏବଂ ଏହାର ଉପର ମୁଣ୍ଡ ଛତିଶଗଡ଼ ଆଉ ଝାଡ଼ଖଣ୍ଡରେ ପ୍ରବଳ ବର୍ଷା, ଲଗାଣ ବର୍ଷା, ଅତି ପ୍ରବଳ ବର୍ଷା ଯୋଗୁଁ ଆପଣମାନେ ସମସ୍ତେ ଯେମିତି ଦେଖିବା ପାଇଁ ପାଉଥିଲେ କି ସାରା ଓଡ଼ିଶାର ଅଧିକାଂଶ ନଦୀମାନଙ୍କରେ ଜଳସ୍ତର ବୃଦ୍ଧି ପାଇଲା। ତା ସହିତ ହୀରାକୁଦ ଜଳଭଣ୍ଡାରର ଜଳସ୍ତର ମଧ୍ୟ ତୀବ୍ର ଗତିରେ ବୃଦ୍ଧି ପାଇଛି, ଯେଉଁଥିପାଇଁ କି ଅଲରେଡ଼ି ହୀରାକୁଦ ଡ୍ୟାମ୍ର 12ଟି ଗେଟ୍କୁ ବର୍ତ୍ତମାନ ଖୋଲାଯାଇଛି। ପ୍ରଥମେ ସୂଚନା ଥିଲା 7ଟି ଗେଟ୍ ଖୋଲାଯିବା ପାଇଁ, କିନ୍ତୁ ବର୍ତ୍ତମାନର ଅପଡେଟ୍ 12ଟି ଗେଟ୍କୁ ଖୋଲାଯାଇଛି। ମୁଣ୍ଡୁଳି ପାଖରୁ ଆଉ 24 ଘଣ୍ଟା ମଧ୍ୟରେ ପାଖାପାଖି ଆପଣଙ୍କର 1 ଲକ୍ଷ କ୍ୟୁସେକ୍ ଜଳ ମଧ୍ୟ ନିଷ୍କାସନ ହେବ। ତା ସହିତ 12ଟି ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ସତର୍କ ସଜାଗ ରହିବା ପାଇଁ ପରାମର୍ଶ ଦିଆଯାଇଛି। ବାରମ୍ବାର ସାଇରନ୍ ମଧ୍ୟ ଦିଆଯାଉଛି। ବିଭିନ୍ନ ଜିଲ୍ଲାମାନଙ୍କରେ, ତଳିଆ ଅଞ୍ଚଳମାନଙ୍କରେ ବନ୍ୟା ପାଣି ପଶିବାର ଯଥେଷ୍ଟ ଅଧିକ ସମ୍ଭାବନା ରହିଛି। ସେଥିପାଇଁ ବିଭିନ୍ନ ସ୍ଥାନମାନଙ୍କରେ ଅଗ୍ନିଶମ ବିଭାଗ, ଓଡ୍ରାଫ ଟିମ୍ର କର୍ମଚାରୀମାନଙ୍କୁ ମଧ୍ୟ ମୁତୟନ କରାଯାଇଛି। ଆଗକୁ ଦରକାର ପଡ଼ିଲେ ଆହୁରି ଅଧିକ ଗେଟ୍ ଗୁଡ଼ିକ ମଧ୍ୟ ଖୋଲାଯାଇପାରେ, ଏଇଥିପାଇଁ କି ଛତିଶଗଡ଼, ଝାଡ଼ଖଣ୍ଡରେ ବର୍ତ୍ତମାନ କଣ୍ଟିନ୍ୟୁଅସଲି ଲଗାତାର ବର୍ଷା ଜାରି ରହିଛି। ତା ସହିତ ଛତିଶଗଡ଼ର ପ୍ରମୁଖ ଡ୍ୟାମ୍ ଗୁଡ଼ିକ ମଧ୍ୟ ଖୋଲାଯାଇଛି, ଯେଉଁ ଡ୍ୟାମ୍ର ପାଣି ବର୍ତ୍ତମାନ ଆମ ହୀରାକୁଦ ମଧ୍ୟକୁ ପଶୁଛି। ଝାଡ଼ଖଣ୍ଡର ପାଣି ମଧ୍ୟ ହୀରାକୁଦକୁ ପଶୁଛି। ହୀରାକୁଦ ଡ୍ୟାମ୍ର ଆହୁରି ଅଧିକ ଗେଟ୍ ଗୁଡ଼ିକୁ ଖୋଲାଯାଇପାରେ। ତା ସହିତ ସବୁଠୁ ବଡ଼ ଚିନ୍ତାର ବିଷୟ କି ପଛକୁ ପଛ ଆହୁରି ଦୁଇଟି ସାଇକ୍ଲୋନିକ୍ ସର୍କୁଲେସନର ସମ୍ଭାବନା ରହିଛି, ଯାହାର ପ୍ରଭାବରେ ଆଗାମୀ 5ରୁ 7 ଦିନ ପର୍ଯ୍ୟନ୍ତ ଲଗାଣ ବର୍ଷା, ପ୍ରବଳ ବର୍ଷା ଲାଗି ରହିବ। ଆସନ୍ତା 24 ଘଣ୍ଟା ପାଇଁ ପାଖାପାଖି 14ଟି ଜିଲ୍ଲାକୁ ଝଡ଼ ବର୍ଷା, ଝଡ଼ ତୋଫାନ, ବିଜୁଳି ବଜ୍ରପାତ ପାଇଁ ମଧ୍ୟ କଡ଼ା ସତର୍କ ସୂଚନା ଜାରି କରାଯାଇଛି। ତ ପ୍ରକୃତରେ ଆଜି ଆମେ ଜାଣିବା କି କେଉଁ କେଉଁ ଜିଲ୍ଲାମାନଙ୍କରେ ଆଗାମୀ 24 ଘଣ୍ଟା ମଧ୍ୟରେ କେତେ ପ୍ରବଳ ବର୍ଷା ପଡ଼ିବ, କେଉଁ କେଉଁ ଜିଲ୍ଲାମାନଙ୍କରେ ଝଡ଼ର ପରିମାଣ ଅଧିକା ରହିବ, ହୀରାକୁଦ ଜଳଭଣ୍ଡାରର ଗେଟ୍ ଗୁଡ଼ିକୁ ଖୋଲାଯିବା ଫଳରେ କେଉଁ କେଉଁ ଜିଲ୍ଲାମାନଙ୍କରେ ବଡ଼ ବନ୍ୟାର ଆଶଙ୍କା ରହିଛି, ତା ସହିତ ଦୁଇ ଦୁଇଟି ଘୂର୍ଣ୍ଣିବଳୟର ପ୍ରଭାବରେ କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷା ଆଗକୁ ଆହୁରି ଲାଗି ରହିବ, ସେ ସବୁକୁ ଜାଣିବା ପାଇଁ ନିହାତି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ମନେ କରି ସମସ୍ତେ ଗୋଟେ ଗୋଟେ ଲାଇକ୍ କରନ୍ତୁ। ଡେରି ନ କରିକି ଆରମ୍ଭ କରିବା କ'ଣ। ତ ଆପଣମାନେ ସମସ୍ତେ ଯେମିତି ଦେଖିବା ପାଇଁ ପାଉଥିବେ, ସାରା ଓଡ଼ିଶାର ଅଧାରୁ ଅଧିକାଂଶ ଜିଲ୍ଲାମାନଙ୍କରେ କଣ୍ଟିନ୍ୟୁଅସଲି ଲଗାଣ ବର୍ଷା, ପ୍ରବଳ ବର୍ଷା ଜାରି ରହିଥିଲା ଗତ 10ରୁ 12 ଦିନ ତଳେ, 2 ସପ୍ତାହ ତଳେ। ଏଥିମଧ୍ୟରେ ଦୁଇଟି ଲଘୁଚାପ ଏବଂ ଗୋଟେ ଘୂର୍ଣ୍ଣିବଳୟ ପାସ୍ କରିସାରିଛି। ସବୁଯାକ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହେଲା, ଉତ୍ତର ଦିଗ ଦେଇକି ତା ଗତି କଲା ଆଉ ଆପଣଙ୍କର ଝାଡ଼ଖଣ୍ଡ ଆଉ ଛତିଶଗଡ଼ ଆଡ଼କୁ ଗତି କଲା। ପ୍ରଭାବିତ ହେଲା ଆମ ଓଡ଼ିଶାର ସବୁଠାରୁ ଅଧିକାଂଶ ଜିଲ୍ଲା, ଉତ୍ତର ଓଡ଼ିଶା, ଉପକୂଳ ଓଡ଼ିଶା ଏବଂ ଉତ୍ତର ଓଡ଼ିଶାର କିଛି ମଧ୍ୟାଂଶ ଜିଲ୍ଲାମାନଙ୍କରେ, ତା ସହିତ ଦକ୍ଷିଣ ଓଡ଼ିଶାର ମଧ୍ୟ କିଛି ଜିଲ୍ଲାମାନଙ୍କରେ ପ୍ରବଳ ବର୍ଷା ଜାରି ରହିଲା। ଯେହେତୁ ଛତିଶଗଡ଼ରେ ପ୍ରବଳ ବର୍ଷା ଢାଳିଲା ଆଉ ଝାଡ଼ଖଣ୍ଡରେ ପ୍ରବଳ ବର୍ଷା ଢାଳିଲା, ତ ସେଇ ବର୍ଷା ଜଳ ସବୁ ଆସିକି ଆମ ଓଡ଼ିଶା ମଧ୍ୟକୁ ଏଣ୍ଟର କଲା। ଯେହେତୁ ଆମେମାନେ ତଳମୁଣ୍ଡରେ ଅଛନ୍ତି, ଓଡ଼ିଶାର ପ୍ରମୁଖ ନଦୀମାନଙ୍କରେ ଯେମିତିକି ଆପଣଙ୍କର ବୈତରଣୀ, ବୁଢ଼ାବଳଙ୍ଗ, ଜଳକା, ଏଇସବୁ ନଦୀ ବର୍ତ୍ତମାନ ଫୁଲିଛି। ତା ସହିତ ମହାନଦୀ ମଧ୍ୟ ଫୁଲିଲା। ବିଭିନ୍ନ ଜିଲ୍ଲାମାନଙ୍କରେ ବନ୍ୟା ପରିସ୍ଥିତି ସୃଷ୍ଟି ହେଲା। କିଛି କିଛି ଜିଲ୍ଲାମାନଙ୍କରେ ବନ୍ୟା ପରିସ୍ଥିତି ସଙ୍ଗୀନ ମଧ୍ୟ ହେଲା, ଯେମିତିକି ଆପଣଙ୍କର ବାଲେଶ୍ୱର, ମୟୂରଭଞ୍ଜର ବନ୍ୟା ପରିସ୍ଥିତି ସଙ୍ଗୀନ ହେଲା। ଏବେ ବି ପାଖାପାଖି 25ରୁ 30ଟି ପଞ୍ଚାୟତ ବର୍ତ୍ତମାନ ସୁଦ୍ଧା ଜଳମଗ୍ନ ଏରିଆରେ ଅଛନ୍ତି। ତା ସହିତ ଭଦ୍ରକ ଜିଲ୍ଲାର 8ଟି ପଞ୍ଚାୟତ, କୋରାପୁଟର କିଛି ପଞ୍ଚାୟତ, ଯାଜପୁରର କିଛି ପଞ୍ଚାୟତ, ଏମିତି ବିଭିନ୍ନ ଜିଲ୍ଲାମାନଙ୍କରେ ବନ୍ୟା ପରିସ୍ଥିତି ସୃଷ୍ଟି ହେଲା। ଆଗକୁ ବନ୍ୟା ପରିସ୍ଥିତି ମଧ୍ୟ ଭୟଙ୍କର ରୂପ ନେଇପାରେ, କାରଣ ଆଗକୁ ଆହୁରି ଦୁଇ ଦୁଇଟି ଘୂର୍ଣ୍ଣିବଳୟ ସହିତ ହୀରାକୁଦ ଡ୍ୟାମ୍ର ଗେଟ୍ ଗୁଡ଼ିକ ମଧ୍ୟ ଖୋଲାଗଲା। କେନ୍ଦୁଝର ହ୍ରଦଗଡ଼ ଡ୍ୟାମ୍ ଖୋଲିବା ଫଳରେ ଭଦ୍ରକରେ 8ଟି ପଞ୍ଚାୟତରେ ବନ୍ୟା ସୃଷ୍ଟି ହେଲା। ବିଭିନ୍ନ ଚାଷ ଜମିମାନଙ୍କରେ ବନ୍ୟା ପାଣି ଲହଡ଼ି ମାରିଲା। ସେମିତି ଏଇ ଯେଉଁ ହୀରାକୁଦ ଡ୍ୟାମ୍ର ଗେଟ୍ ଗୁଡ଼ିକ ଖୋଲାଯାଉଛି, ପ୍ରଥମେ କୁହାଯାଉଥିଲା କି 7ଟି ଗେଟ୍ ଖୋଲାଯିବ। ପ୍ରଥମେ 7 ନମ୍ବର ଗେଟ୍କୁ ପୂଜା ଅର୍ଚ୍ଚନା ପରେ ଖୋଲାଯାଏ, ତାପରେ ପରେ ଆପଣଙ୍କର ବାକି ସବୁ ଗେଟ୍ ଗୁଡ଼ିକୁ ଖୋଲାଯାଏ। ପ୍ରଥମେ କୁହାଯାଉଥିଲା କି 7ଟି ଗେଟ୍କୁ ଖୋଲାଯିବ, କିନ୍ତୁ ଯେହେତୁ ଗତ 24 ଘଣ୍ଟା ମଧ୍ୟରେ ଗତକାଲି ରାତି ସାରା ମଧ୍ୟ ଛତିଶଗଡ଼ରେ ପ୍ରବଳ ବର୍ଷା, ଲଗାଣ ବର୍ଷା ଲାଗିକି ରହିଛି, ତ ସେଥିପାଇଁ ଛତିଶଗଡ଼ର ଯେଉଁ ୱାଟର ଡ୍ୟାମ୍ ଗୁଡ଼ିକ ରହିଛି, ସେ ଡ୍ୟାମ୍ର ଜଳ ମଧ୍ୟ ନିଷ୍କାସନ କରାଯାଉଛି, ଯାହାର ବନ୍ୟା ଜଳ ମଧ୍ୟ ହୀରାକୁଦ ଡ୍ୟାମ୍କୁ ପଶୁଛି। ସେଥିପାଇଁ ହୀରାକୁଦ ଡ୍ୟାମ୍ର ଜଳସ୍ତର ମଧ୍ୟ ଆହୁରି ବୃଦ୍ଧି ପାଉଛି। ସେଥିପାଇଁ 12ଟି ଗେଟ୍କୁ ଖୋଲାଯାଇଛି। ଆଗକୁ ଗେଟ୍ ସଂଖ୍ୟା ମଧ୍ୟ ଆହୁରି ବୃଦ୍ଧି ପାଇପାରେ, ଯେଉଁଥିପାଇଁ କି ଆମ ଓଡ଼ିଶାରେ ସମ୍ବଲପୁର ପାଖରୁ ନେଇକି ଏପଟେ ବାଲେଶ୍ୱର ପର୍ଯ୍ୟନ୍ତ ପାଖାପାଖି 12ଟି ଜିଲ୍ଲାକୁ ସତର୍କ ସୂଚନା ଜାରି କରାଯାଇଛି। 12ଟି ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ମଧ୍ୟ ଆଲର୍ଟରେ ରଖାଯାଇଛି। ତା ସହିତ ତଳିଆ ଅଞ୍ଚଳମାନଙ୍କରେ, ଖାଲୁଆ ଅଞ୍ଚଳମାନଙ୍କରେ ଯେଉଁଠି ବିପଦ ସଂକୁଳ ସ୍ଥାନ, ସେଠୁ ଜନସାଧାରଣମାନଙ୍କୁ ଇଭାକୁଏଟ୍ କରିକି ସୁରକ୍ଷିତ ସ୍ଥାନକୁ ଆଣିବା ପାଇଁ ମଧ୍ୟ ପରାମର୍ଶ ଦିଆଯାଇଛି। ଆଗକୁ ବନ୍ୟା ପରିସ୍ଥିତି ଯେମିତି ସଙ୍ଗୀନ ନ ହୁଏ, ସବୁଯାକ ଏସେନ୍ସିଆଲ ଏବଂ ଏମର୍ଜେନ୍ସି ଡିପାର୍ଟମେଣ୍ଟକୁ ମଧ୍ୟ ଆଲର୍ଟରେ ରଖାଯାଇଛି। ତା ସହିତ ଜାଣିକି ରଖନ୍ତୁ, ଏହାରି ମଧ୍ୟରେ ଯେଉଁ ଘୂର୍ଣ୍ଣିବଳୟ ଦୁଇଟି ସୃଷ୍ଟି ହେବ, ଆସନ୍ତା 24ରୁ 48 ଘଣ୍ଟା ମଧ୍ୟରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। ପରେ ପରେ 10 ତାରିଖ, 11 ତାରିଖ ବେଳକୁ ଆଉ ଏକ ଘୂର୍ଣ୍ଣିବଳୟର ମଧ୍ୟ ସମ୍ଭାବନା ରହିଛି, ଯାହାର ଫଳସ୍ୱରୂପ ଏମିତି ତୁହାକୁ ତୁହା ବର୍ଷା ଆଉ ବିଭିନ୍ନ ଜିଲ୍ଲାମାନଙ୍କରେ ଆଗକୁ କଣ୍ଟିନ୍ୟୁସଲି ଲାଗିକି ରହିପାରେ। ତ ଜାଣିକି ରଖନ୍ତୁ, ଆସନ୍ତା 48 ଘଣ୍ଟା ମଧ୍ୟରେ ପାଖାପାଖି 14ରୁ 16ଟି ଜିଲ୍ଲାମାନଙ୍କରେ ଝଡ଼ ତୋଫାନ ସହିତ ବିଜୁଳି ଘଡ଼ଘଡ଼ି ବଜ୍ରପାତର ସମ୍ଭାବନା ରହିଛି। ଆଉ ବର୍ଷାର ପରିମାଣ ମଧ୍ୟ ଧୀରେ ଧୀରେ ବୃଦ୍ଧି ପାଇବ। ଜିଲ୍ଲାଗୁଡ଼ିକ ହେଲା ଆପଣଙ୍କର ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଜପତି, ଗଞ୍ଜାମ, ଅନୁଗୁଳ, ଢେଙ୍କାନାଳ, କନ୍ଧମାଳ, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, ବୌଦ୍ଧ, ବଲାଙ୍ଗୀର, ସୋନପୁର, ସମ୍ବଲପୁର, ବରଗଡ଼, ଦେବଗଡ଼, ଝାରସୁଗୁଡ଼ା, ଏସବୁ ଜିଲ୍ଲାମାନଙ୍କରେ ପ୍ରବଳ ବର୍ଷା, ଲଗାଣ ବର୍ଷା ଲାଗିକି ରହିବ। ତା ସହିତ ଝଡ଼ର ପରିମାଣ 30ରୁ 40 କିଲୋମିଟର ବେଗରେ ଝଡ଼ର ପରିମାଣ ମଧ୍ୟ ରହିବ। ମଝିରେ ମଝିରେ ଗଷ୍ଟିଂ ୱିଣ୍ଡ ବା ଝଟକା ପବନର ବେଗ 40ରୁ 50 କିଲୋମିଟର ବେଗରେ ମଧ୍ୟ ବହିପାରେ। ତା ସହିତ ମଝିରେ ମଝିରେ ବିଜୁଳି ଘଡ଼ଘଡ଼ି ବଜ୍ରପାତ ସହିତ ମଧ୍ୟ ସମ୍ଭାବନା ରହିଛି, ଯେଉଁଥିପାଇଁ ଆପଣମାନେ ନିହାତି ଆଲର୍ଟ ରୁହନ୍ତୁ। ପାଞ୍ଚ ଛଅଟି ଜିଲ୍ଲା ପୁଣି ଥରେ ପ୍ରବଳ ବର୍ଷା, ଲଗାଣ ବର୍ଷା ଲାଗିକି ରହିବ। ଝାରସୁଗୁଡ଼ାର କିଛି କିଛି ସ୍ଥାନମାନଙ୍କରେ ପାଣି ପଶିଲାଣି, କିଛି କମ୍ପାନୀମାନଙ୍କରେ ମଧ୍ୟ ପାଣି ପଶିଲାଣି କି ଆପଣମାନଙ୍କର ସମ୍ବଲପୁର, ବରଗଡ଼, ଦେବଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ ଏହିସବୁ ଜିଲ୍ଲାମାନଙ୍କରେ ଏବେ ବି ଲଗାଣ ବର୍ଷା, ପ୍ରବଳ ବର୍ଷା ଜାରି ରହିବ। କାରଣ ଯେହେତୁ ଉପର ମୁଣ୍ଡରେ ବର୍ଷା ଢାଳୁଛି, ସେଥିପାଇଁ ଛତିଶଗଡ଼ ଆଉ ଆପଣଙ୍କର ଝାଡ଼ଖଣ୍ଡ ବର୍ଡର ଏରିଆ ଜିଲ୍ଲାମାନଙ୍କରେ ମଧ୍ୟ ପ୍ରବଳ ବର୍ଷା, ଲଗାଣ ବର୍ଷା ଆଗାମୀ 2ରୁ 3 ଦିନ ପର୍ଯ୍ୟନ୍ତ ଜାରି ରହିବ। ଆଉ ପରେ ପରେ ଘୂର୍ଣ୍ଣିବଳୟ ପ୍ରଭାବରେ ମଧ୍ୟ ତୁହାକୁ ତୁହା ବର୍ଷା ଏମିତି ଜାରି ରହିବ। ଆଚ୍ଛା, ସବୁଯାକ ଏମର୍ଜେନ୍ସି ଆଉ ଏସେନ୍ସିଆଲ ସର୍ଭିସର କର୍ମଚାରୀମାନଙ୍କୁ ବିଭିନ୍ନ ସ୍ଥାନମାନଙ୍କରେ ଡିପ୍ଲୟମେଣ୍ଟ କରାଯାଇଛି। ଆପଣଙ୍କର ଅଗ୍ନିଶମ ବିଭାଗର କର୍ମଚାରୀ ହୁଅନ୍ତୁ, ଓଡ୍ରାଫ୍ ହୁଅନ୍ତୁ କିମ୍ବା ଏସ୍ଡିଆର୍ଏଫ୍ ହୁଅନ୍ତୁ, ସମସ୍ତଙ୍କୁ ଅଲଗା ଅଲଗା ସ୍ଥାନମାନଙ୍କରେ ମୁତୟନ କରାଯାଇଛି। ତା ସହିତ ଜିଲ୍ଲାପାଳମାନଙ୍କୁ ମଧ୍ୟ କ୍ଷୟକ୍ଷତିର ସମୀକ୍ଷା କରିବା ପାଇଁ ମଧ୍ୟ ପରାମର୍ଶ ଦିଆଯାଇଛି। କ୍ଷୟକ୍ଷତିର ରିପୋର୍ଟ ମଧ୍ୟ ସରକାରଙ୍କ ପାଖକୁ ପଠାଇବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଜିଲ୍ଲାପାଳ, ବିଡିଓ, ତହସିଲଦାରମାନଙ୍କୁ, ସବୁଯାକ ଉଚ୍ଚ ଅଧିକାରୀମାନଙ୍କୁ ଗ୍ରାଉଣ୍ଡ ଜିରୋକୁ ଯାଇକି ରିଆଲିଟି ଚେକ୍ କରିବା ପାଇଁ ମଧ୍ୟ ପରାମର୍ଶ ଦିଆଯାଇଛି। କାରଣ ହଜାର ହଜାର ହେକ୍ଟର ଚାଷ ଜମି ଉପରେ ବର୍ତ୍ତମାନ ବିଭିନ୍ନ ଜିଲ୍ଲାମାନଙ୍କରେ ବନ୍ୟା ପାଣି ମଧ୍ୟ ଢେଉ ଖେଳୁଛି। ତା ସହିତ ବହୁ ଏରିଆ ମାନଙ୍କରେ ତଳି ପଚିକି ମଧ୍ୟ ନଷ୍ଟ ହୋଇଛି। ଆଉ ସବୁଠୁ ବଡ଼ କଥା କି ଜିଲ୍ଲାପାଳ, ବିଡିଓ, ତହସିଲଦାରମାନଙ୍କୁ ଯେହେତୁ ବର୍ତ୍ତମାନ ବାହୁଡ଼ା ତ ସରିଲା, ସୁନାବେଶ ରହିଛି, ଗମନାଗମନରେ ଯେମିତି କିଛି ଅସୁବିଧା ସୃଷ୍ଟି ନ ହୁଏ, ରାସ୍ତାମାନଙ୍କରେ ଯେମିତି ପାଣି ନ ଜମେ, ଅଣ୍ଡରପାସ୍ ମାନଙ୍କରେ ଯେମିତି ପାଣି ନ ଜମେ, ତୁରନ୍ତ ଜଳ ନିଷ୍କାସନ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ରହିଛି। ତା ସହିତ ଖାଲୁଆ ଅଞ୍ଚଳମାନଙ୍କରେ, ତଳିଆ ଅଞ୍ଚଳମାନଙ୍କରେ ରହୁଥିଲେ ଜନସାଧାରଣମାନଙ୍କୁ ମଧ୍ୟ ସଚେତନ ରହିବା ପାଇଁ ମଧ୍ୟ ପରାମର୍ଶ ଦିଆଯାଇଛି, ଏଇଥିପାଇଁ କି କିଛି ଦୁର୍ବଳ ପୋଲ ମଧ୍ୟ ଭାସି ଯାଇପାରେ। ପୂର୍ବରୁ ମଧ୍ୟ ଏମିତି ସୂଚନା ଆସିଛି କି ଦୁର୍ବଳ ପୋଲ ଭାଙ୍ଗିବାର, ଭାସିବାର ମଧ୍ୟ ସୂଚନା ଆସିଛି। ତା ସହିତ ଦୁର୍ବଳ ପାଚେରୀ ଗଡ଼ିପାରେ, ବହୁ ମୋଟା ଗଛ ମଧ୍ୟ ଉପୁଡ଼ିପାରେ ପ୍ରବଳ ବର୍ଷା ଯୋଗୁଁ। ତା ସହିତ କଞ୍ଚା ଘର, ମାଟି ଘର କାନ୍ଥ ମଧ୍ୟ ଖସିପାରେ। ତା ସହିତ କଞ୍ଚା ରାସ୍ତା, ମାଟି ରାସ୍ତା ମଧ୍ୟ ସମ୍ପୂର୍ଣ୍ଣ ମାତ୍ରାରେ ଧୋଇପାରେ। ସେଥିପାଇଁ ମଧ୍ୟ ଆପଣମାନେ ନିହାତି ଆଲର୍ଟ ରହିବେ, ସତର୍କ ସଚେତନ ରହିବେ, ବିପଦ ସଂକେତ ସ୍ଥାନମାନଙ୍କ ଠାରୁ ଦୂରେଇକି ରହିବେ। ତ ବର୍ତ୍ତମାନ ସୁଦ୍ଧା ଆପଣମାନଙ୍କ ଏରିଆ ମାନଙ୍କରେ ବନ୍ୟା ପରିସ୍ଥିତି ଆରମ୍ଭ ହେଲାଣି କି ନାହିଁ, ନିହାତି ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗିଛି, ତାହେଲେ ନିହାତି ଭିଡ଼ିଓଟି ଗୋଟେ ଛୋଟିଆ ଲାଇକ୍ କରନ୍ତୁ। ଚ୍ୟାନେଲ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଜୟ ଜଗନ୍ନାଥ, ବନ୍ଦେ ମାତରମ୍।